କରିଥିବ ସେଇ କର୍ମ, ପ୍ରାରବ୍ଧ କର୍ମ ଏବଂ କ୍ରିୟମାଣ କର୍ମକୁ ନେଇଯିବ ଏ ସଂସାରରେ ବଞ୍ଚିଥାଏ। ତେଣୁ ଆମେ ତାଙ୍କରି ସ୍ମୃତିଚାରଣ କରିବା ଏବଂ ତାଙ୍କରି ଆତ୍ମାକୁ ସଦ୍ଗତି ପାଇଁ, ସେଇ ସ୍ୱର୍ଗୀୟ ମାଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଇଁ।
ଦୁଃଖ ନ ବୁଝି କିଏ ଆଉ ଦୁଃଖ ବୁଝିବ? ଡାକି ଡାକି ମୋର ତଣ୍ଟି ଶୁଖିବ, ନଡ଼ିଆ ଦୁଃଖ ନ ବୁଝି କିଏ ଆଉ ଦୁଃଖ ବୁଝିବ? କିଏ ଆଉ ଦୁଃଖ ବୁଝିବ? ଥିଲା ଏମିତି ଜନମ ଏତେ ମହୁଲି ଯାଉଛି ସକାଳେ। କିଏ ଭାବୁଥିଲ ଏମିତି ଜନମ ଏତେ ଦୁଃଖ ଦେଇ ପକାଏ। ସଞ୍ଜରେ ଦେଖିଲି ସୁଖର ସପନ ମଉଳି ଯାଉଛି ସକାଳେ। ତୋ ବିନା ଆଉ ତୋ ବିନା ଆଉ କିଏ ସେ ଅଛି ରେ? ସେ ଚାହିଁଲେ ଦୁଃଖ ଯିବ, ସେ ଚାହିଁଲେ ଦୁଃଖ ଯିବ। ମା ହୋଇ ଯେବେ ଦୁଃଖ ନ ବୁଝି କିଏ ଆଉ ଦୁଃଖ ବୁଝିବ? ମା ହୋଇ ଯେବେ।
ସମସ୍ତ ଚିନ୍ମୟ ଘନ ଘନ ପୁରୁଷୋତ୍ତମ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ହେ ବନ୍ଧୁ, ଆମେ ଏ ସଂସାର ସାଗରରେ ସମସ୍ତେ ଭାସୁଛେ, କେବଳ ସେଇ ଭବସାଗରରେ ଭାସୁଛେ। ମାତ୍ର ଗୋଟିଏ ମାତ୍ର ଡଙ୍ଗା, ଯୋଉ ଡଙ୍ଗା ହଉଛି ଜଗନ୍ନାଥ ମହାପ୍ରଭୁଙ୍କର ଡଙ୍ଗା, ଯାହାଙ୍କର ଉଦ୍ଦେଶ୍ୟରେ ଏଇ ଯୋଉ ସୁନ୍ଦର କାର୍ଯ୍ୟକ୍ରମ, ସୁନ୍ଦର ପରିବେଶ, ସୁନ୍ଦର ପବିତ୍ର ମଞ୍ଚର ଆସରା ତିଆରି ହେଇପାରିଛି। ମୁଁ ଧନ୍ୟବାଦ ଦେବି ସେଇ ବ୍ୟକ୍ତିଙ୍କୁ। ମାତାଙ୍କର ଯୋଉ ଦ୍ୱାଦଶ ଅନ୍ତ୍ୟେଷ୍ଟିକ୍ରିୟା ଆଜି ଚାହିଁଥିଲେ ସେ ଅନେକ କିଛି କରିପାରିଥାନ୍ତେ ବନ୍ଧୁ, କିନ୍ତୁ ଆଜି ଦୃଷ୍ଟିହୀନମାନଙ୍କୁ ଡାକି ଭଜନ ପରିବେଷଣ କରିବା ପାଇଁ ସୁଯୋଗ ଦେଇଛନ୍ତି।